ବାପାଙ୍କ ଅପମାନ ବିଜେଡିକୁ ପଡ଼ିଲା ମହଙ୍ଗା। ରାଜ୍ୟସଭାରେ ଭୋଟ ଦେଇ ନବୀନଙ୍କୁ କଲେ କଟାକ୍ଷ। ଆଗକୁ ବିଜେଡିକୁ ମହଙ୍ଗା ପଡ଼ିବ କି ବିଧାୟକଙ୍କ ରଣନୀତି? ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ବିସ୍ଫୋରଣ। ଯେଉଁ ଦୁଇ ଯୁବ ଚେହେରାଙ୍କୁ ନବୀନ ନିବାସ ନିଜର ସାରଥୀ ଭାବୁଥିଲା, ଆଜି ସେହି ଦୁଇ ନେତା ହିଁ ଶଙ୍ଖ ଭବନର ମୂଳଦୁଆ ହଲେଇ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଏହି ପଦକ୍ଷେପ କେବଳ ଏକ ରାଜନୈତିକ ନିଷ୍ପତ୍ତି ନୁହେଁ, ବରଂ ଏହା ପଛରେ ରହିଛି ବର୍ଷ ବର୍ଷର ଅଭିମାନ ଓ ଅପମାନର କାହାଣୀ। ମନେ ପକାନ୍ତୁ ସେହି ଦିନକୁ, ଯେତେବେଳେ ବାଙ୍କିର ବାଘ କୁହାଯାଉଥିବା ପ୍ରଭାତ ତ୍ରିପାଠୀ ବିଜେଡ଼ିର ଜଣେ ଶୀର୍ଷ ରଣନୀତିକାର ଥିଲେ। କିନ୍ତୁ ଗୋଟିଏ ସମୟରେ ତାଙ୍କୁ ଦଳ ଭିତରେ କୋଣଠେସା କରାଗଲା। ଚିଟ୍ଫଣ୍ଡ ମାମଲା ହେଉ କିମ୍ବା ଅନ୍ୟାନ୍ୟ କାରଣ, ପ୍ରଭାତକୁ କ୍ରମଶଃ ମୁଖ୍ୟ ସ୍ରୋତରୁ ଦୂରେଇ ଦିଆଯାଇଥିଲା। ପୁଅ ଦେବୀରଞ୍ଜନଙ୍କୁ ଟିକେଟ୍ ତ ମିଳିଲା, କିନ୍ତୁ ବାପାଙ୍କୁ ମିଳିଥିବା ସେହି ପୁରୁଣା ସମ୍ମାନ ଆଉ ଫେରି ନଥିଲା। ଏବେ ରାଜ୍ୟସଭା ଭୋଟ ବେଳେ ଦେବୀଙ୍କ ବିଦ୍ରୋହ ସ୍ପଷ୍ଟ କରୁଛି ଯେ ବାପାଙ୍କ ପ୍ରତି ହୋଇଥିବା ଅଣଦେଖାର ଜବାବ ସେ ସୁଧ ସହ ଫେରାଇଛନ୍ତି। ସେହିପରି ଅବସ୍ଥା ଥିଲା କଟକ ଟାଣୁଆ ନେତା ପ୍ରଭାତ ବିଶ୍ୱାଳଙ୍କର। ବିଜେଡି ପାଇଁ ଦିନ ରାତି ଏକ କରିଥିବା ପ୍ରଭାତକୁ ଦଳ ଯେତେବେଳେ ସଙ୍କଟ ସମୟରେ ହାତ ଛାଡ଼ିଥିଲା, ସେତେବେଳେ ପୁରା ବିଶ୍ୱାଳ ପରିବାର ମର୍ମାହତ ହୋଇଥିଲା। ପୁଅ ସୌଭିକ ବିଧାୟକ ହେଲେ ସତ, ହେଲେ ଦଳର କିଛି ପାୱାର ସେଣ୍ଟର ତାଙ୍କୁ ଅଣଦେଖା କରିବା ଜାରି ରଖିଥିଲେ। ତେବେ ଏହି କ୍ରସ୍ ଭୋଟିଂ କିମ୍ବା ଅନୁପସ୍ଥିତ ପଛରେ ରହିଛି ସେହି ପୁରୁଣା କ୍ଷତ, ଯାହା ଏବେ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ରାଜ୍ୟସଭା ନିର୍ବାଚନରେ ଜିତିବା ପାଇଁ ଯେଉଁଠି ପ୍ରତିଟି ଭୋଟ ମୂଲ୍ୟବାନ, ସେଠାରେ ଦଳର ଦୁଇ ଜଣ ଯୁବ ଓ ପ୍ରତିଷ୍ଠିତ ବିଧାୟକଙ୍କ ଏହି ଆଭିମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଏହା କେବଳ ଦୁଇ ନେତାଙ୍କ କଥା ନୁହେଁ, ବରଂ ଦଳ ଭିତରେ ଥିବା ଅନେକ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଏହା ଏକ ଶକ୍ତି ଯୋଗାଇଛି। ବିଜେଡ଼ିରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମହାପାତ୍ର ମଧ୍ୟ ଗେମ୍ କରିଛନ୍ତି। ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଖବର, ରାଜ୍ୟସଭା ନିର୍ବାଚନରେ ମତଦାନ ସରିଛି, ଆଉ ଏଥିସହ ସରିଛି ଅରବିନ୍ଦ ମହାପାତ୍ରଙ୍କୁ ନେଇ ଚାଲିଥିବା ସସ୍ପେନ୍ସ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହି ଗୋଟିଏ ଭୋଟ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହାକୁ ବାପା ବିଜୟ ମହାପାତ୍ରଙ୍କୁ 24 ବର୍ଷ ତଳେ ମିଳିଥିବା ରାଜନୈତିକ ଅପମାନର ପ୍ରତିଶୋଧ ଭାବେ ଦେଖାଦେଉଛି। ରାଜନୀତିରେ କୁହାଯାଏ, ସମୟ ସବୁଠୁ ବଡ଼ ବଳବାନ। ଦିନେ ଯେଉଁ ନେତାମାନେ ବାପାଙ୍କୁ ଅପମାନିତ କରିଥିଲେ, ଆଜି ସେମାନଙ୍କ ପୁଅମାନେ ବିଜେଡ଼ିରୁ ନିଜର ପାଉଣା ଅସୁଲ କରିଛନ୍ତି। କଟକରୁ ବାଙ୍କି, ଏବେ ସବୁଠି ଚର୍ଚ୍ଚା, ବାପାଙ୍କ ପ୍ରତିଶୋଧ ନେଲେ ପୁଅ। ତେବେ ଆଗକୁ ଆହୁରି ଅନେକ କିଛି ଘଟିପାରେ ବୋଲି ଆଲୋଚନା ହେଉଛି।